ଘରକୁ ରାତି ଅଧରେ ଜେସିବି ସାହାଯ୍ୟରେ ଭାଙ୍ଗିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ସମସ୍ତ ଦୃଶ୍ୟ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ାରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିମାପଡ଼ା ଶୀତଳ ଭଣ୍ଡାର ମାର୍ଗରେ ଥିବା ଶିକ୍ଷକ ଅରୁଣ ମହାନ୍ତିଙ୍କ ଘରକୁ ରାତି ଅଧରେ ଜେସିବି ଲଗାଇ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ହାତରେ ମାରଣାସ୍ତ୍ର ଧରି ଘର ଭାଙ୍ଗିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆକ୍ରମଣକାରୀମାନେ ଦୀର୍ଘ ଦିନ ହେବ ଅରୁଣଙ୍କ ପରିବାରକୁ ଧମକ ଚମକ ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ 10ରୁ 15 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧିବା ସହିତ ଜେସିବି ଆଣି ଘର ଉପରେ ଆକ୍ରମଣ କରିଥିଲେ। ଭାଙ୍ଗିବାର ଶବ୍ଦ ଶୁଣି ପରିବାର ଲୋକେ ଆସି ଦେଖିଲା ବେଳକୁ ବାଇକ୍ ଓ କାରକୁ ସମ୍ପୂର୍ଣ୍ଣ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଘର ଭିତରୁ ବାହାରକୁ ବାହାରିଲେ ଜୀବନ ମାରିଦେବାକୁ ଧମକ ଦେଇଥିଲେ। ଆଜି ଅରୁଣଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, 1:30 ରାତିରେ ମାନେ ଦୁର୍ଦାର ଭୁସ୍ ଭାସ୍ ଶୁଭିଲା। ମୁଁ ବାହାର ଆସିକି ଦେଖିଲା ବେଳକୁ 20-25 ଜଣ ମୁଖା ପିନ୍ଧିଛନ୍ତି। ଆଗ ବମିଂ କରିଛନ୍ତି, ତାପରେ ବଡ଼ ବଡ଼ ତରୁଆଲ, ପିସ୍ତଲ ଫିସ୍ତଲ ଧରିକି ଡୋଜର ଆଣିକି ଭଙ୍ଗାରୁଜା କରୁଛନ୍ତି। ତଥାପି ଆମେ ସେ ଗ୍ରିଲ୍ ଭିତରେ ବାହାରକୁ ବାହାରି ପାରିଲୁନି, ଯେହେତୁ ବମିଂ ଆଗ କରିଦେଇଛନ୍ତି, ପିସ୍ତଲ ଫିସ୍ତଲ ଧରିଛନ୍ତି। ଆମେ ବାହାରୁ ନ ବାହାରିକି ଆମେ କହିଲୁ ଟିକେ ପ୍ଲିଜ୍। ଇଏ ଝିଅ ବି ଆସିକି ବହୁତ ରିକ୍ୱେଷ୍ଟ କଲା, କିନ୍ତୁ ସେ କହିଲେ ଯଦି ବାହାରକୁ ତୁମେ ଆସିବ, ଆମେ ଆଉ କିଛି ତୁମର ଜୀବନ ଆଉ ରଖିବୁନୁ। ସବୁ ଗାଡ଼ି ଫାଡ଼ି ସବୁ ଭାଙ୍ଗା ଭାଙ୍ଗି କରିକି ଗାଈ ଫାଇ ଯାହା ଥିଲେ ତାଙ୍କୁ ମରାମରି କରିଦେଇଛନ୍ତି। ଆଉ ଏଇ ପ୍ରକାର ପରିସ୍ଥିତିରେ ଆମେ ଅଛୁ। ଆଉ ଘରଟା ଟୋଟାଲି ଭାଙ୍ଗି ଦେଇଛନ୍ତି, କାରଟାକୁ ଟୋଟାଲି ଭାଙ୍ଗି ଦେଇଛନ୍ତି, 2ଟା ମୋଟରସାଇକେଲ ଭାଙ୍ଗି ଦେଇଛନ୍ତି।